ଅଙ୍କଲ, ଆପଣ ତ ଶ୍ରେୟାଂଶକୁ ବହୁତ ଭଲ ଭାବରେ ଜାଣିଛନ୍ତି ନା? ସେ ତ ଆପଣଙ୍କ ପାଇଁ ମୋ ଶ୍ୱଶୁର ଘର ବି ଛାଡ଼ିଦେଲେ, ଆଉ ଆଜି ଆପଣ ତାଙ୍କ ନାଁରେ କେସ୍ ଦେଇଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ କହୁଛନ୍ତି। ମୁଁ ହାତ ଯୋଡ଼ୁଛି ଅଙ୍କଲ, କେସ୍ ୱିଡ୍ର କରିନିଅନ୍ତୁ ପ୍ଲିଜ୍, ନହେଲେ ତାଙ୍କ ସହିତ ମୋ ଜୀବନ ବି ନଷ୍ଟ ହେଇଯିବ। Please uncle, uncle please.
ଉଠ ମା, ଉଠ। ଏ ପରିସ୍ଥିତିରେ କେବଳ ଏତିକି କହିପାରିବି, I am sorry.
Priya, ତମେ ଅନନେସେସରି ଡ୍ରାମା କରନି। ଆକ୍ଚୁଆଲି ଶ୍ରେୟାଂଶ ଡ୍ରିଙ୍କ କରିଥିଲେ ଆଉ ଆକ୍ସିଡେଣ୍ଟ ବି ସେ ଜାଣି ଶୁଣିକି କରିଛନ୍ତି।
ମିଛ, ସବୁ ମିଛ, ସବୁ ମିଛ କଥା କହୁଛନ୍ତି।
ଆମେ କାହିଁକି ମିଛ କହିବୁ ପ୍ରିୟା? ଓକେ, ଠିକ୍ ଅଛି, ଆମେ ମିଛ କହୁଛୁ। ହେଲେ ସ୍ନେହା ଉପରେ ତ ତୁମର ବିଶ୍ୱାସ ଅଛି, ସେ ତୁମର ବେଷ୍ଟ ଫ୍ରେଣ୍ଡ। ପ୍ରିୟା, ପ୍ରକୃତରେ କେସ୍ଟା ବାପା ଦେଇନାହାନ୍ତି, ସ୍ନେହା ଦେଇଛି। କିଛି କାରଣ ନଥିଲେ ସ୍ନେହା ଏମିତି କାହିଁ କରିବ? ତମେ କୁହ।
ସ୍ନେହା, ଏକଥା କ'ଣ ସତ? ସ୍ନେହା, ତୁ ଚୁପ୍ ରହନି, ମତେ କହ ଏକଥା କ'ଣ ସତ?
ହଁ। ଜ୍ୟୋତି ଦିଦି ମୋ ନଣନ୍ଦ, ତାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରାଯାଇଛି, ତେଣୁ ମୁଁ ଚୁପ୍ ହେଇ ରହିପାରିବିନି।
ନା ନା ସ୍ନେହା, ତୁ ମତେ ମିଛ କହୁଛୁ। ମୁଁ ତୋ କଥାକୁ ବିଶ୍ୱାସ କରିପାରୁନି ସ୍ନେହା, ତୁ ପୁଣି ଏମିତି କରିଥିବୁ? ସତରେ ସ୍ନେହା, ତୁ ବହୁତ ବଦଳି ଯାଇଛୁ। ତୁ ତ ଏମିତି ନଥିଲୁ, ସବୁବେଳେ ସବୁବେଳେ ନ୍ୟାୟ କଥାକୁ, ନ୍ୟାୟକୁ ସପୋର୍ଟ କରୁ। ଜ୍ୟୋତି ଦିଦି ତୋ ନଣନ୍ଦ ହେଲେ ବୋଲି ତୁ ଏମିତି କେମିତି ବଦଳି ଗଲୁ ସ୍ନେହା? କୋଉ କଥା ପାଇଁ ପ୍ରତିଶୋଧ ନଉଛୁ ସ୍ନେହା? ମତେ କହ, ମୁଁ ତୋ ଗୋଡ଼ ତଳେ ପଡ଼ି ତତେ ମୁଁ କ୍ଷମା ମାଗିନେବି।
ଯାହା ଦଣ୍ଡ ଦବୁ, ତୁ ଯାହା ଦଣ୍ଡ ଦବୁ, ମୁଁ ସବୁ ସହିନେବି ସ୍ନେହା, ମତେ କହ। ନା, ତୋ ଭଳି ସ୍ୱାର୍ଥପରକୁ ମୁଁ ଆଉ କିଛି କହିବିନି। ତୋର ଯାହା ଖୁସି ତୁ ସେଇଆ କର ସ୍ନେହା। ତୁ ଏମଏଲଏ ନା, ତୋ ହାତରେ ପାୱାର ଅଛି, ତୁ ଯାହା ଚାହିଁବୁ ସେଇଆ କରିପାରିବୁ। ତୁ ଚାହୁଁଛୁ ନା ଶ୍ରେୟସ ଆରେଷ୍ଟ ହୁଅନ୍ତୁ? ଠିକ ଅଛି। ପ୍ଲିଜ ଇନ୍ସପେକ୍ଟର, ଆପଣ ଶ୍ରେୟସକୁ ନେଇଯାଆନ୍ତୁ।
ମା ମନ୍ଦିରକୁ ଆସୁନାହାନ୍ତି?
ନାଇଁ ନାନା, ମୁଁ ଏଇଠି ଠିକ୍ ଅଛି। ଆପଣ ଏଇଟା ପୂଜା କରି ଗୋଟେ ଗୁଆ ବସେଇ ଦିଅନ୍ତୁ।
ହଉ।
ମା, କାହା ପାଇଁ ଗୁଆ ବସେଇବି?
ମୋ ନଣନ୍ଦଙ୍କ ପାଇଁ।
ମା ନାଁ କ'ଣ?
ଜ୍ୟୋତି ଚୌଧୁରୀ।
ଆଉ ତାଙ୍କ ଗୋତ୍ର?
ନାଗସ୍ୟ।
ହଉ ମା, ମୁଁ ପୂଜା କରିଦେଉଛି।
ହେ ପ୍ରଭୁ, ତମେ ଯଦି ସତରେ ଥିବ, ଜ୍ୟୋତିଙ୍କୁ ଭଲ କରିଦିଅ।
ଆଉ ମୋ ଶ୍ରେୟସ ନିର୍ଦ୍ଦୋଷରେ ମୁକ୍ତ ହୁଅନ୍ତୁ। ମୋ ସଂସାର ଭାଙ୍ଗିଯିବ ଠାକୁରେ। ଶ୍ରେୟସ ବିନା ମୁଁ ଏକୁଟିଆ କ'ଣ କରିବି? କେମିତି ବଞ୍ଚିବି ମୁଁ? ବର୍ତ୍ତମାନ ସବୁ କଥା ତୁମ ହାତରେ ପ୍ରଭୁ। ଆଶା କରିବି ତମେ ମୋ ସାଙ୍ଗରେ ନ୍ୟାୟ କରିବ।
ମା, ତମ ପୂଜା ଏବେ ସମ୍ପୂର୍ଣ୍ଣ ହେଲା। ମାଙ୍କ ପାଖରେ ତମ ଗୁଆ ବସେଇ ଦେଇଛି। ମା ନିଶ୍ଚିତ ତମ ଡାକ ଶୁଣିବେ।
ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ, ସୁପୁତ୍ରବତୀ ଭବ।
ମା, ଆପଣ ଏ ବିଶେଷ ପୂଜା କରିଲେ ଭଲ ହେଲା। ମୁଁ ଠାକୁରଙ୍କୁ ଡାକୁଛି, ସେ ଆପଣଙ୍କର ନଣନ୍ଦକୁ ସୁସ୍ଥ କରିଦିଅନ୍ତୁ।
ପ୍ରିୟା, ପ୍ରିୟା, ଦେଖୁଛ ତ କ'ଣ ସବୁ ହେଇଗଲା ଆମ ଜ୍ୟୋତି।
କାନ୍ଦନି ଅପା, ଜ୍ୟୋତି ଦିଦି ଭଲ ହେଇଯିବେ। ମୁଁ ତାଙ୍କ ପାଇଁ ଗୁଆ ବସେଇ ସଂକଳ୍ପ କରିଛି, ତାଙ୍କର ଆରୋଗ୍ୟ କାମନା କରିଛି।
ତମେ ବି? ମୁଁ ବି ତାଙ୍କ ପାଇଁ ପୂଜା କରିବାକୁ ଆସିଥିଲି। ଭଗବାନଙ୍କୁ ଡାକ ସେ ଜଲ୍ଦି ଭଲ ହେଇଯାଆନ୍ତୁ।
ଡାକିବି ଅପା, ଡାକିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ। କାରଣ ସେ ଭଲ ନହେଲେ ମୋ ସଂସାର ତ ଭାଙ୍ଗିଯିବ ନା।
କ'ଣ ହେଲା? ତମେ ପୁଣି କାନ୍ଦୁଛ କ'ଣ ପାଇଁ?
କାନ୍ଦିବିନି ତ ଆଉ କ'ଣ କରିବି ଅପା? ଶ୍ରେୟାଂଶଙ୍କ ପାଇଁ ତ ଏ ଦୁର୍ଘଟଣା ଘଟିଛି।
ଏଥିରେ ଶ୍ରେୟାଂଶଙ୍କର ଦୋଷ କ'ଣ? ସିଏ କ'ଣ କରିପାରିବେ?
କିନ୍ତୁ ଆମ MLA madam ତ ସବୁ ଦୋଷ ଶ୍ରେୟାଂଶଙ୍କର ବୋଲି କହିଲେ, ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ ଅର୍ଡର ବି ପାସ୍ କରିଦେଲେ। ପୋଲିସ ଶ୍ରେୟାଂଶକୁ ଆରେଷ୍ଟ କରି ଥାନାକୁ ନେଇଯାଇଛି।
ଡକ୍ଟର, କଣ୍ଡିସନ କେମିତି ଅଛି?
ଡାକ୍ତର, ମୋ ଝିଅ ଭଲ ହେଇଯିବ ତ?
ରିଲାକ୍ସ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ତା କଣ୍ଡିସନରେ ରିକଭରି ହେଉଛି।
ତାମାନେ ଜ୍ୟୋତି ଦିଦି ଭଲ ହେଇଯିବେ?
ଆଶା ତ ରହିଛି, କାରଣ ଅଳ୍ପ ସମୟ ପାଇଁ ସେନ୍ସ ଆସିଥିଲା, ପୁଣି ଆଉଥରେ ସେନ୍ସ ପଳେଇଛି। Don't worry, coma stage ଯିବା ପାଇଁ ଯେଉଁ ଆଶଙ୍କା ଥିଲା ତା ଟଳି ଯାଇଛି। ସେ is out of danger.
ହଁ, thank you doctor, thanks a lot. Debjani, ଲୁହ ପୋଛ ଦେବଯାନୀ, କ'ଣ ପୋଛ। ଆରେ ଆଉ କାହିଁ କାନ୍ଦୁଛ? ଡାକ୍ତର କ'ଣ କହିଲେ? She's out of danger, ଆଉ କିଛି ହବନି। ପୁଣି ଲୁହ ବହିଲାଣି, ପୋଛ ଲୁହ। ଆରେ ଭଗବାନ ତ ତମ ଡାକ ଶୁଣିଲେ ନା ନାଇଁ? ତମ ଝିଅ ଭଲ ହେଇଗଲା, କିଛି ଦିନ ପରେ ବାହାରକୁ ଆସିବ, ପୁଣି ଘରକୁ ଯିବ। ଦେବଯାନୀ, don't worry. Jagannath ବଞ୍ଚେଇଛନ୍ତି।
କ'ଣ ପାଇଁ ଫୋନ୍ କରୁଛୁ? ମୁଁ ତୋ ସାଙ୍ଗରେ କଥା ହେବାକୁ ଚାହୁଁନି।
ମୋ ଉପରେ ରାଗିଛ?
ନା, ଆମ ପରି ସାଧାରଣ ଲୋକମାନଙ୍କର ରାଗିବାର ଅଧିକାର ନଥାଏ। ରାଗିବା ରାଗ ସୁଝିବା ତ ତୋ ପରି ମନ୍ତ୍ରୀ ଲେଭେଲ ମାନଙ୍କ କାମ।
ତମମାନଙ୍କ ହାତରେ କ୍ଷମତା ଅଛି ନା, କାରଣ ଲୋକମାନଙ୍କ ଦୁଃଖ ଶୁଣିବା ପାଇଁ, ପବ୍ଲିକ ମାନଙ୍କୁ ନ୍ୟାୟ ଦେବା ପାଇଁ ତମମାନଙ୍କ ହାତରେ ପାୱାର। କିନ୍ତୁ ତମମାନେ ସେ ପାୱାରକୁ ନିଜ ସ୍ୱାର୍ଥ ପାଇଁ, ନିଜ ପରିବାର ସ୍ୱାର୍ଥ ପାଇଁ ତମେ ୟୁଜ୍ କର। ୟାଠୁ ବଡ଼ ଦୁଃଖର କଥା ଆଉ କ'ଣ ହେଇପାରେ ସ୍ନେହା? ଭଲ କଥା, ତୁ ଭଲରେ ରହ, ତୋ ପରିବାର ଭଲରେ ଥାଉ। ଆମେ ଦୁଃଖରେ ଭାସିଗଲେ ତୋର କ'ଣ ହେଇଯାଉଛି?
ନାଇଁ ପ୍ରିୟା, ମୁଁ ଶ୍ରେୟାଂଶକୁ କାହିଁକି ଆରେଷ୍ଟ କରେଇଲି ତା ପଛରେ ବି କିଛି କାରଣ ଅଛି। ସମୟ ଆସିଲେ ତୁ ବୁଝିପାରିବୁ।
ମୁଁ କିଛି ଶୁଣିବାକୁ ଚାହୁଁନି ସ୍ନେହା।
ଇଏ ତ କିଛି ଶୁଣିବାକୁ ରାଜି ହଉନି। ଜ୍ୟୋତି ଦିଦିଙ୍କ ସେନ୍ସ ଫେରି ଆସିଛି ବୋଲି କହିପାରିଲିନି। କେମିତି କହିବି ତାକୁ?
ମୋ ନାଁ ରାଜା ଚୌଧୁରୀ। ମୋ ଝିଅର ଏମିତିଆ କଣ୍ଡିସନ ଯିଏ କରିଛି ତାକୁ କ'ଣ ମୁଁ ଏତେ ସହଜରେ ଛାଡ଼ିଦେବି?
Please uncle, uncle please.
Priya, ପ୍ରକୃତରେ କେସ୍ଟା ବାପା ଦେଇନାହାନ୍ତି, ସ୍ନେହା ଦେଇଛି।
ଶେଷକୁ ସ୍ନେହା ମୋ ସୁଖ ସଂସାରରେ ନିଆଁ ଲଗେଇଦେଲା। ମୋ ସାଙ୍ଗ ଏତେ ଅନ୍ତରଙ୍ଗ, କ'ଣ କ୍ଷତି ମୁଁ କରିଥିଲି ତାର? କୋଉ ଅପରାଧ ପାଇଁ ସେ ଏମିତି ପ୍ରତିଶୋଧ ନେଲା? କାହିଁକି କହ ସ୍ନେହା, କ'ଣ ପାଇଁ ତୁ ଏମିତି କଲୁ? ଥରେ ହେଲେ ବି ଭାବିଲୁନି ଶ୍ରେୟାଂଶ ଆରେଷ୍ଟ ହେଇଗଲେ ମୁଁ କ'ଣ କରିବି, ମୋ ଅବସ୍ଥା କ'ଣ ହବ, କେମିତି ବଞ୍ଚିବି ମୁଁ? କେତେ ଶୂନ୍ୟ ଆଜି ମୋ ଜୀବନଟା, କେହି ମୋ ପାଖରେ ନାହାନ୍ତି। ଦିନେ ଏଇ ଘରକୁ ମୁଁ ଶ୍ରେୟାଂଶଙ୍କ ସାଙ୍ଗରେ ଆସିଥିଲି। ସେଦିନ ସେ କେତେ ଖୁସି ଥିଲେ।
ଓ ପ୍ରିୟା,
ଓହୋ, କି କଷ୍ଟ, କି ଭୁଲ, କି ଓଜନ। ବୁଝିଲ ପ୍ରିୟା, ଆଲମିରାଟା ପରେ ଆଣିବା, ଟ୍ରଙ୍କଟା ମୁଁ ଏବେ ନେଇ ଆସିଛି। ୟା ଭିତରେ ତୁମେ ତୁମର ସବୁ ଲୁଗାପଟା ରଖିବ। ହଁ, ୟା ଭିତରେ ତୁମର ସବୁ ଆବଶ୍ୟକ ବାସନକୁସନ ଆଉ ରୋଷେଇ ସରଞ୍ଜାମ ଅଛି। ତୁମେ ରୋଷେଇ ଘରକୁ ଯିବ, ସବୁ ସେଟ୍ ସାଟ୍ କରିବ, ଆଉ ଯାହା ଯାହା ଦରକାର ମୋତେ ଗୋଟେ ଲିଷ୍ଟ କରିଦିଅ। ଦେଖିବ ଧୀରେ ଧୀରେ ମୁଁ ଗୋଟେ ଗୋଟେ କରି ଆଣି ଏ ଘରଟା ପୁରା ଭର୍ତ୍ତି କରିଦେବି। ତୁମେ କ'ଣ ଚାହୁଁଛ ପ୍ରିୟା? ମୋ ଘରୁ ଲକ୍ଷ୍ମୀ ଚାଲିଯାଆନ୍ତୁ, ମୋତେ ଖାଇବାକୁ ନ ମିଳୁ, ମୁଁ ଭୋକ ପଇସାରେ ମରିଯାଏ? ତମେ ଏମିତି ମୁହଁ ଶୁଖାଇ ବସିଲେ ହବ? ତମେ ମୋ ଘରର ଗୃହଲକ୍ଷ୍ମୀ, ତମେ ଅସନ୍ତୁଷ୍ଟ ହେଲେ ମୁଁ ପ୍ରୋଗ୍ରେସ୍ କରିବି କେମିତି? ପ୍ଲିଜ୍ ପ୍ରିୟା, ତମେ ଏମିତି ମୁହଁ ଶୁଖାଅନି। ଆମେ ଆମ ନୂଆ ଘରକୁ ଆସିଛୁ, ନୂଆ ଦୁନିଆ ଗଢ଼ିବା, ଆମ ଦୁନିଆ, ଯୋଉଠି ତୁମର ଆଉ ମୋର ସେୟାର ଥିବ, ସେଠି ଆଉ କେହି ନଥିବେ। ମୋ ଲାଇଫରେ ପାପି କି ଆଉ କାହାର ହସ୍ତକ୍ଷେପ ନଥିବ। ଜଷ୍ଟ ଇମାଜିନ୍, ସକାଳୁ ଉଠିକି ମୁଁ କାମରେ ବାହାରିଯିବି, ଆଉ ଦିନ ସାରା ବହୁତ ଖଟିବି। ହଁ ଶୁଣ, ମୁଁ ତୁମର କିଛି ପ୍ରୋବ୍ଲେମ୍ ହେବା ପାଇଁ ଦେବିନି।
ଜଣେ ପରଫେକ୍ଟ ହଜବେଣ୍ଡ ଭଳିଆ ଖଟିବି। ଯାହା ଇନକମ୍ ହବ ଆମ ଘର ଚଳିବ, କିଛି ସଞ୍ଚୟ ବି କରିବା। ଆମ ସ୍ୱପ୍ନ ପାଇଁ ତ ପୁଣି କିଛି ଭାବିବାକୁ ପଡ଼ିବ ନା। ଗାଁ ହଉ କି ସହର ହଉ, ଗୋଟେ ଜାଗା କିଣିବା, ଛୋଟ ଜାଗା, ଆଉ ସେଇଠି ଗୋଟେ ଛୋଟ ଘର କରିବା। ପ୍ରିୟା, ସେ ଘର ଆମର, ଆମ ଘର ପ୍ରିୟା, ଯାହାକୁ ନେଇ ଆମେ ଗର୍ବ କରିବା, ପ୍ରାଉଡ ଫିଲ୍ କରିବା। ଆଉ ଏ କଥା ସେତେବେଳେ ସମ୍ଭବ ହେବ ଯେତେବେଳେ ତମେ ମୋତେ ହାର୍ଟଲି କୋଅପରେଟ୍ କରିବ। କୁହ ପ୍ରିୟା, ତମେ ମୋତେ କୋଅପରେଟ୍ କରିବ ତ? ମୋ ସବୁ ସୁଖ ଦୁଃଖକୁ ନିଜର ବୋଲି ଭାବିବ ତ? ନା ପ୍ରିୟା, ନା, ତମେ କାନ୍ଦନି।